ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଏବଂ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆଜି ଦର୍ଶକ ବନ୍ଧୁ ଆମେ ଜାଣିବା କିପରି ରହିବ ଏ ମାସଟି ତୁଳା ରାଶି ଜାତ ଓ ତୁଳା ଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା କ'ଣ ରହିଛି ଏଇ ମାସର ପଞ୍ଚାଙ୍ଗ। ବୃଷ ରାଶିରେ ରାହୁ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି ଓ ଶନି, କୁମ୍ଭ ରାଶିରେ ଶୁକ୍ର, ରବି, ବୁଧ। ଏହି ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ମାର୍ଚ୍ଚ ମାସଟି ଗତି କରିବ। ମାର୍ଚ୍ଚ ମାସର ଅର୍ଦ୍ଧେକ ସମୟ ପରେ ରବି କୁମ୍ଭ ରାଶିରୁ ମୀନ ରାଶିକି ଗମନ କରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିବ ତୁଳା ଲଗ୍ନ ଓ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାର୍ଚ୍ଚ ମାସଟି? ତେବେ ଆପଣଙ୍କର ଏ ମାସର ଫଳ ମଧ୍ୟମ ଧରଣର ରହିବ। ଆୟ ଖୁବ୍ ଭଲ ହେବ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, କୌଣସି ବାହ୍ୟ ଦେଶରେ ବ୍ୟବସାୟରେ ଅଛନ୍ତି ବା ଅଫଲାଇନ୍ ଅନଲାଇନ୍ ବିଜନେସ୍ କରୁଛନ୍ତି, share market, trading, real estate, export import, transporting, କୌଣସି ମିଡିଲ୍ ମ୍ୟାନ୍ ହିସାବରେ ବିଜନେସ୍, ଯେକୌଣସି ବ୍ୟବସାୟରେ ଆପଣ ସଂଶ୍ଳିଷ୍ଟ ଥାନ୍ତୁ ନା କାହିଁକି, ବ୍ୟବସାୟ ଆପଣଙ୍କର ଏ ମାସଟିରେ ଭଲ ରହିବ। ଆୟର ସୋର୍ସ ମଧ୍ୟ କଣ୍ଟିନ୍ୟୁ ବେସିସ୍ରେ ରନିଂ କରିବ ଏବଂ କର୍ମକ୍ଷେତ୍ରରେ ନାନା ପ୍ରକାରର ବାଦ ବିବାଦ ସୃଷ୍ଟି ହେବ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକ ଅଛି। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ଯଦି ବ୍ୟବସାୟ କ୍ଷେତ୍ରରେ ଥାନ୍ତି, କୌଣସି ସରକାରୀ ବେସରକାରୀ କର୍ମସଂସ୍ଥାନରେ ଥାନ୍ତି ବା କୌଣସି କୃଷି ଫାର୍ମିଂ ରିଲେଟେଡ୍ କର୍ମରେ ଥାନ୍ତି ବା କୌଣସି କର୍ମ ଯଦି ଆପଣ କରୁଥାନ୍ତି, ତାହେଲେ କର୍ମକ୍ଷେତ୍ରରେ ବାଦ ବିବାଦ ସୃଷ୍ଟି ହେବାର ଯୋଗ ରହୁଛି। ତାହାର ମଧ୍ୟ ସମାଧାନ ହେବ, କିନ୍ତୁ ବାଦ ବିବାଦର ସମ୍ମୁଖୀନ ଆପଣ ନିଶ୍ଚିତ ଏ ମାସଟିରେ ହେବେ। ସତ୍ୟର ପଥ ଧରିବା ଦ୍ୱାରା ଆପଣ ଅପ୍ରିୟ ହେବେ, ଅର୍ଥାତ୍ ଆପଣ ସତ୍ୟ ବଚନ ପରିପ୍ରକାଶ କରି ଜନସମାଜରେ ଅପ୍ରିୟ ହେବେ, ନିନ୍ଦନୀୟ ହେବେ, ଅସମ୍ମାନିତ ହେବାର ଯୋଗ ରହୁଛି। ତେଣୁ ମିତ୍ରମାନଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଆପଣ ଅସୁବିଧାର ଶିକାର ହେବେ। ତେଣୁ ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ମାସଟିରେ ସମ୍ପୂର୍ଣ୍ଣ ଭାବରେ ସାବଧାନ ବାହ୍ୟ ଲୋକ ପ୍ରତି ରହିବାର ଆବଶ୍ୟକତା ଅଛି। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନେ ସେମାନେ ଚାକିରି କ୍ଷେତ୍ରରେ ପଦପଦବୀ ପୂର୍ଣ୍ଣ ରୂପରେ ପ୍ରାପ୍ତ କରିବାର ଯୋଗ ରହୁଛି, କିନ୍ତୁ କିଛି ବାଦ ବିବାଦ ପରେ ଆପଣ ପଦପଦବୀ ପ୍ରାପ୍ତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ, କିନ୍ତୁ ସେମାନଙ୍କଠାରେ କୃପଣତା ଭାବ ପରିଦର୍ଶନ କରାଯିବ। ତେଣୁ ବ୍ୟବସାୟୀମାନେ ଅତି କୃପଣ ହେବା ଭଲ ନୁହେଁ। ତେଣୁ ନିଜର ବ୍ୟବସାୟର ଲାଭ ଠିକ୍ ଭାବରେ ଆପଣ କରିବେ ଏ ମାସଟିରେ। ଯଦି କୌଣସି ବ୍ୟକ୍ତିବିଶେଷମାନେ ଆପଣଙ୍କ ଠାରୁ କୌଣସି ପ୍ରକାରର ଋଣ ପ୍ରାପ୍ତ କରିବାର ଅଛି, ତାହେଲେ ତାଙ୍କୁ ପ୍ରଦାନ କରିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କର ଋଣ ପରିଶୋଧ କରନ୍ତୁ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଉପରକୁ ଯିବେ ଏବଂ ନୂତନ ଶିକ୍ଷା ଗ୍ରହଣ କରିବେ ଏବଂ ଶିକ୍ଷା ନିମନ୍ତେ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ବିବାହ ବୟସରେ ଉପନୀତ, ତାହେଲେ ଏ ମାସରେ ଆପଣଙ୍କର କୌଣସି ନୂତନ ପ୍ରସ୍ତାବ ଆସିପାରେ ଏବଂ ସେ ପ୍ରସ୍ତାବ ସଫଳଗାମୀ ହୋଇନପାରେ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟିରେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ରହିପାରିବ ନାହିଁ। ଶରୀର ଥଣ୍ଡାଜନିତ, ଗଣ୍ଠିବାତ ଜନିତ, ମସ୍ତିଷ୍କ ଜନିତ ବ୍ୟାଧିର ଶିକାର ହେବ। ଯଦି ବୈବାହିକ ଦାମ୍ପତ୍ୟ ଜୀବନରେ ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କର କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହେଇଛି, କୌଣସି ପ୍ରକାରର ମନୋମାଳିନ୍ୟ ସୃଷ୍ଟି ହେଇଛି, ତେବେ ତାହାର ସମାଧାନ ଏ ମାସରେ ହେବାର ଯୋଗ ରହୁଛି। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର କୋର୍ଟ କଚେରୀ ମାଲିମକଦ୍ଦମାର ଡେଟ୍ ଥାଏ ଏ ମାସରେ, ତେବେ ଏ ମାସରେ ଆପଣ ଜୟଯୁକ୍ତ କରିବାର ଯୋଗ ରହୁଛି। ତେଣୁ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ମାର୍ଚ୍ଚ ମାସରେ ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଦୃଷ୍ଟି, କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ମିଳିବ। ମାତ୍ର କୌଣସି ବ୍ୟକ୍ତି ବିଶେଷକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।